ହ୍ୟାଲୋ ଏଭ୍ରିୱାନ୍, ମୁଁ ନିତ୍ୟକର୍ମ ସାରି ପୁରା ରେଡ଼ି ହେଇ ମୁଁ ବାହାରିଲି ଚାଷ କରିବାକୁ। ବଟ୍ ସେ ରାଗିଗଲା, ସବୁଦିନ ମୋତେ ଚାଷ କରୁଛ ବୋଲି। ବଟ୍ ଫିର୍ ବି ମୁଁ ସେମାନଙ୍କୁ ବାନ୍ଧିଲି, ବାନ୍ଧିକି ନେଇକି ଗଲି, ନେଇକି ଯାଇ ଚାଷ କଲି। ଚାଷ କରିସାରିବା ପରେ ମୁଁ ଯାଇ ଗାଧେଇ ଆସିଲି। ଗାଧେଇ ଆସି ବସି ଖାଇଲି। ଆଜି ମୋର ଖାଇବା କିଛି ଏମିତି ଥିଲା। ଖାଇସାରି ମୁଁ ଶୋଇଗଲି ନିଘୋଡ଼ ନିଦ। ତାପରେ ଭାବିଲି ଟିକେ ଏଡ଼ିଟିଂ କରିବି ବୋଲି, ଆଉ କଲି ମଧ୍ୟ। ଏଡ଼ିଟିଂ କାମ ସରିବା ପରେ ମୁଁ ବାହାରିଲି ଜଙ୍ଗଲକୁ ଆମ୍ବ ଖାଇବା ପାଇଁ। ଯାଉ ଯାଉ ବାଟରେ କିଛି ମହୁମାଛିମାନେ ଗଛର ଗର୍ତ୍ତ ଭିତରେ ପଶିବାର ଦୃଶ୍ୟ ଦେଖି ମୁଁ ଆଶ୍ଚର୍ଯ୍ୟ ହେଲି। ତାପରେ ଆମର ଆମ୍ବ ଖାଇବା ଷ୍ଟାର୍ଟ ହେଲା, ଆଉ ଆମ୍ବ ବି ବହୁତ ୟମି ଥିଲା। ଦୁଇ ତିନିଟା ଆମ୍ବ ଖାଇ ସାଟିସ୍ଫାଇ ହେଲାନି, ଆମେ ଆଗକୁ ବଢ଼ିଲୁ। ତାପରେ ଅସଲି ମଜା ସେବେ ମିଳିଲା ଯେତେବେଳେ ଆମେ ପଣସ ଖାଇଲୁ। ଆଉ ଗୋଟେ ଜାଗାରେ ଏତେ ସାରା ଆମ୍ବ ପଡ଼ିଥିଲା, ମୋର ତ ଖୁସି କହିଲେ ନ ସରେ। ଆଉ ମୁଁ ସେ ଆମ୍ବ ଗୁଡ଼ାକ ଗୋଟେଇ ଗୋଟେ ଜାଗାରେ ଜମା କଲି। ଜମା କରିସାରିବା ପରେ ମୁଁ ବସି ମନ ଭରି ଆମ୍ବ ଖାଇଲି। ଖାଇସାରିବା ପରେ ମୁଁ ଘରକୁ ଆସି ଶୋଇକି ଉଠିଲି। ଉଠିଲା ପରେ ମୁଁ ଗଲି କ୍ରିକେଟ ଖେଳିବାକୁ। ବଟ୍ ଆଜି ମୋର ଖେଳ କିଛି ଭଲ ହେଲାନି, ସୋ ବ୍ୟାଡ୍ ଲକ୍। ସୋ ଆଜିର ବ୍ଲଗ୍ଟି ବର୍ତ୍ତମାନ ଏତିକି। ଆଉ ମୁଁ ଯେଉଁ ଭିଡ଼ିଓ ଏଡ଼ିଟିଂ କଥା କହିଲି, ସେଇଟା ବହୁତ ଜଲ୍ଦି ଆସୁଛି, ୱେଟ୍ କରନ୍ତୁ। Good night all of you my guys, tata, bye bye.